ବିଶ୍ୱ ରକ୍ତଦାତା ଦିବସ ପାଳନ ଅବସରରେ ବିଶ୍ୱରେ ଚାଲିଥିବା କରୋନା ମହାମାରୀକୁ ଆଖିଆଗରେ ରଖି ଓଡିଶା ରକ୍ତଭଣ୍ଡାର କଳାହାଣ୍ଡି ଶାଖା ତରଫରୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟଠାରେ ଏକ ମହତ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମୁଖ୍ୟ ଅତିଥି ରୂପରେ ଯୋଗଦେଇ ସମସ୍ତଙ୍କୁ ସମ୍ବର୍ଦ୍ଧନା ଦେବା ସହିତ ସମାଜରେ କିଭଳି ଭାବରେ କୋଭିଡକୁ ପ୍ରତିହତ କରାଯାଇପାରିବ, ସେଥିପ୍ରତି ସଜାଗ ରହିବା ପାଇଁ ଅଭିଭାଷଣ ପ୍ରଦାନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ଏଡିଏମ୍ ଶ୍ରୀଯୁକ୍ତ ଶରତ କୁମାର ଶ୍ରୀଚନ୍ଦନ ଏବଂ ରକ୍ତଭଣ୍ଡାର ଅଧିକାରୀ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କଳାହାଣ୍ଡି ରକ୍ତଭଣ୍ଡାର ପ୍ରମୁଖ ମୋଟିଭେଟର ଶ୍ରୀଯୁକ୍ତ ସଚ୍ଚିଦାନନ୍ଦ ମହାଖୁଡ଼ ଓ ସୁନୀଲ ଶତପଥୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରି ତାଙ୍କର 14 ଜଣ କର୍ମକର୍ତ୍ତା, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଶ୍ରୀ ସତ୍ୟବ୍ରତ ଦାସ, ଅଶୋକ ପଟ୍ଟନାୟକ, ସେନାପତି ନାୟକ, ତରୁଣ ମହାଖୁଡ଼, ରେଡ୍କ୍ରସ୍ ଅଧିକାରୀ ସୁରେନ୍ଦ୍ର ତ୍ରିପାଠୀ, ନୋଡାଲ ଅଧିକାରୀ ସୁଦୀପ୍ତ ନାୟକ, ରକ୍ତଭଣ୍ଡାରର ସମସ୍ତ କର୍ମଚାରୀ, ସମସ୍ତ ସ୍ୱାବ୍ ପରୀକ୍ଷା କରୁଥିବା ଟେକ୍ନିସିଆନ୍ ନୀଳିମା ଦାସଙ୍କୁ ମାନ୍ୟବର ମନ୍ତ୍ରୀ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ବିଶିଷ୍ଟ ସମାଜସେବୀ ତଥା ବିଜେଡି ରାଜ୍ୟ ପରିଷଦ ସଦସ୍ୟ ଶ୍ରୀଯୁକ୍ତ ସଚ୍ଚିଦାନନ୍ଦ ମହାଖୁଡ଼ ଧନ୍ୟବାଦ ଭାଷଣ ପ୍ରଦାନ କରି ସଭା ସାଙ୍ଗ ହୋଇଥିଲା।